ଭୋଟ ବର୍ଜନ ସତ୍ତ୍ୱେ ହୋଇପାରିନି ରାସ୍ତା। ଖଟିଆରେ ବୁହା ହେଲେ ବରଡ଼ାଝୋଡ଼ି ଗାଁର ଗର୍ଭବତୀ ମହିଳା। ସାଧାରଣ ନିର୍ବାଚନ ବେଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବରଡ଼ାଝୋଡ଼ି, ପାଙ୍ଗଣମରା ଓ ଲୋଦିପଦର ଗ୍ରାମବାସୀ ଗ୍ରାମକୁ ସବୁଦିନିଆ ରାସ୍ତା, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ, ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଆଦି ସମାଧାନ ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ କରିଥିଲେ। ଇତିମଧ୍ୟରେ 7 ମାସ ବିତି ଯାଇଥିଲେ ମଧ୍ୟ ଆଜି ବି ଗ୍ରାମବାସୀଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ମନରେଗା ଯୋଜନାରେ ମାଟି ରାସ୍ତା କାମ କରି ପ୍ରଶାସନ ଚୁପ୍ ହୋଇ ରହିବସିଛି। ଆଜି ବରଡ଼ାଝଡ଼ି ଗ୍ରାମର ଗର୍ଭବତୀ ସୁକ୍ରି ଜାନି ସ୍ୱାମୀ ସଦା ଅସୁସ୍ଥ ହୋଇପଡ଼ିବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଗ୍ରାମର କିଛି ଯୁବକ ଓ ପରିବାର ସଦସ୍ୟ ସୁକ୍ରିକୁ ଖଟିଆ ବୋହି ଚିକିତ୍ସା ପାଇଁ ନେଇଥିଲେ। ପ୍ରାୟ 2ରୁ 3 କିଲୋମିଟର ଖଟିଆରେ ନେବା ପରେ ଆମ୍ବୁଲାନ୍ସ ଆସିଥିଲା ବୋଲି ଯୁବକମାନେ କହିଛନ୍ତି। ସୁକ୍ରିକୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ନେବା ପରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ନିଆଯାଇଥିଲା। ବର୍ତ୍ତମାନ ତାକୁ ଜୟପୁର ଚିକିତ୍ସାଳୟକୁ ରେଫର କରାଯାଇଥିବା ସୂଚନା ମିଳିଛି। ମଙ୍ଗରଦ୍ୱାରରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଥିବା ସତ୍ତ୍ୱେ ଗମନାଗମନ ସୁବିଧା ନଥିବାରୁ ଏହି ତିନି ଗ୍ରାମବାସୀ ବହୁ କଷ୍ଟ ତଥା ଅର୍ଥ ବ୍ୟୟ କରି ମେଡିକାଲକୁ ରୋଗୀକୁ ନେଇଥାନ୍ତି। ଏପରିକି ବ୍ଲକ ଓ ତହସିଲ ଯିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀ ବସ୍ ମଧ୍ୟ ଗାଁ ଗୁଡ଼ିକୁ ଯାଇପାରୁନଥିବାରୁ ଗମନାଗମନ ଅଟୋ ରିକ୍ସା ହିଁ ଏକମାତ୍ର ବିକଳ୍ପ, ଯାହାକି ଆର୍ଥିକ ଦୃଷ୍ଟିରୁ କଷ୍ଟଦାୟକ ହେଉଥିବା ଗ୍ରାମବାସୀ କହିଛନ୍ତି।